आज ही डाउनलोड करें और अपने पसंदीदा शोज का आनंद लें।
ହୁଏତ ଆମେ ସବୁଦିନ ପାଇଁ ସମ୍ଭବକୁ ହରେଇ ଦେଇପାରନ୍ତି।
ସାର୍, ଗୁଡ୍ ନ୍ୟୁଜ୍, ପେସେଣ୍ଟଙ୍କର ହାତ ଆଙ୍ଗୁଠି ଫଙ୍କସନ୍ କରିବାର ଦେଖିବାକୁ ମିଳିଛି।
ରିଏଲି? ସମ୍ଭବ। ଡକ୍ଟର, ଆପଣ ଗୋଟେ କାମ କରନ୍ତୁ, ନ୍ୟୁରୋ ଟ୍ରିଟମେଣ୍ଟ ପାଇଁ ଇମିଡ଼ିଏଟଲି ନ୍ୟୁରୋଲୋଜି ଟିମ୍କୁ ଡାକନ୍ତୁ। ଭାସ୍କର, ତୁ ଏବେ ଯା, ଏ ଖୁସି ଖବରଟା ତୋ ଭାଉଜକୁ ଜଣେଇଦେ। କହିବୁ ସମ୍ଭବ ଆମର ଠିକ୍ ହେଇଯିବ, ଆଉ ଖୁବ୍ ଅଳ୍ପ ସମୟ ପରେ ତାର ସେନ୍ସ ବି ଫେରିଆସିବ।
ଆଉ କିଛି କହିବା ଦରକାର ନାହିଁ ଆପଣଙ୍କର। ଏ ସବୁ ନାଟକ।
ଓହୋ ଉଷା, ଆରେ ଟିକେ ପାଟି ତ ବନ୍ଦ କର, ଟିକେ ଶାନ୍ତ ହୁଅ। ତମେ ଆସିଲ, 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 ଏଇଠି ଆସ। ତମେ ଏଇଠି ବସିଲ, ବସ ବସ।
ଭାସ୍କର, ମୁଁ ଟିକେ ସମ୍ଭବକୁ ଦେଖା କରିପାରିବି?
ନାଇଁ ସତ୍ୟ ଭାଇ, ସିଏ ତ ଏବେ କୋମାରେ ଅଛି। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ଏ ସିଚୁଏସନ୍ରେ ତାର କାହା ସହିତ ଦେଖା କରିବାଟା ଠିକ୍ ହେବନି। ଯଦି ତାର କିଛି ହେଲ୍ଥରେ ଇମ୍ପ୍ରୁଭ୍ ଆସେ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣାଇବି। ଏବେ ଆପଣ ଆସନ୍ତୁ। ଯିବା ଚାଲନ୍ତୁ, ଡକ୍ଟର କ'ଣ ତାଙ୍କ ଚାମ୍ବରକୁ ଡାକିଛନ୍ତି କଥା ହେବା ପାଇଁ।
ଠିକ୍ ଅଛି ଉଷା, ମୁଁ ଆସୁଛି ଟିକେ।
କାଲି ରାତିରେ ପୁଣି ସେ ଘର ଛାଡ଼ି କୁଆଡ଼େ ପଳେଇଛନ୍ତି। ତାଙ୍କ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି। କେବଳ ସିଏ ନୁହଁ, ତାଙ୍କ ସହିତ ଅଂଶୁ ବି କୁଆଡ଼େ ପଳେଇଛି।
ଅଂଶୁ, ତୁ ସବୁ ଜାଣିଛୁ ଆଉ ମୁଁ ତୋ ଠାରୁ ସବୁ କଥା ଆଦାୟ କରିବି। ମୋ ସମ୍ଭବର ଏ ଅବସ୍ଥା ପାଇଁ ଦାୟୀ କିଏ? ହ୍ୟାଲୋ।
ଉଷା ମ୍ୟାଡ଼ାମ, ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କ ପୁଅକୁ କିଏ ମାରିବାକୁ ଚେଷ୍ଟା କରୁଛି ବୋଲି?
କିଏ? କିଏ ତମେ?
ଆପଣ ସବୁକିଛି ଜାଣିପାରିବେ। ହସ୍ପିଟାଲ ବାହାରକୁ ଆପଣ ଆସନ୍ତୁ, ମୁଁ ସବୁ କଥା ଆପଣଙ୍କୁ କହିବି। ତେବେ ହଁ, ଯାହା ବି ମୁଁ କହିବି ସେଇଟା ଆଉ କାହାକୁ ଆପଣ କହିବେନି, କାହିଁକିନା ଆପଣଙ୍କ ପୁଅ ଏବେ କୋମାରେ ଅଛି। ହୁଏତ କାଲି ସେ ହୋସ୍କୁ ଆସିଯିବେ ଆଉ ଠିକ୍ ହେଇଯିବେ। କିନ୍ତୁ ମୁଁ ଯାହା କହିବି ସେଇଟା ଯଦି ଆପଣ ଆଉ କାହାକୁ କୁହନ୍ତି, ହେଇପାରେ ଯେଉଁ ପୁଅ ଆପଣଙ୍କର ଏବେ କୋମାରେ ଅଛି ସିଏ ଆଉ କାଲି ଦୁନିଆରେ ବି ରହିବନି।
କିନ୍ତୁ ଆପଣ କିଏ? କିଏ କହୁଛନ୍ତି ଆପଣ? Hello, hello.
ଏ ମୁଁ ବନ୍ଦ କର, ନହେଲେ ତତେ ବି ମୁଁ ଉଡ଼େଇ ଦେବି। ଚୁପ୍ କରି ବସ।
ଭାସ୍କର, ତୁ ଏବେ ଯା, ତୋ ଭାଉଜଙ୍କୁ ଦେଖ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଟିକେ ଯାଇକି ବୁଝା।
କ'ଣ ଆଉ ବୁଝେଇବି ଯାଇକି ତାଙ୍କୁ? ଡକ୍ଟର ସହିତ ଚାମ୍ବରରେ ତୁମେ କ'ଣ କଥା ହେଲ ସେ ବିଷୟରେ ମୋତେ କିଛି ଜଣେଇଲନି। ଏବେ ଆମେ ଆଗକୁ କ'ଣ କରିବୁ? ଡକ୍ଟର କ'ଣ କହୁଛନ୍ତି?
ଭାସ୍କର, ଯାହା ବି ହବ ଏଇ 2 ଘଣ୍ଟା ଭିତରେ ହିଁ ହବ। ଆଇଦର ସମ୍ଭବର ସର୍ଜରୀ ହବ, ନଚେତ ଯେମିତି ଟ୍ରିଟମେଣ୍ଟ ଚାଲିଥିଲା ସେମିତି ଟ୍ରିଟମେଣ୍ଟ ଚାଲିବ, ଆଉ ରେଜଲ୍ଟ ଭଗବାନଙ୍କ ଭରସାରେ ଛାଡ଼ି ଦିଆଯିବ।
ସେଥିରେ ହୁଏତ ଆମେ ସମ୍ଭବକୁ ହରେଇ ଦେଇପାରନ୍ତି।
ଭାଇ,
କ'ଣ କହୁଛୁ?
କ'ଣ କହୁଛ? ତମେ ଏମିତି କେମିତି କହିପାରୁଛ?
ହଁ ଭାସ୍କର, ଏଇଟା ହିଁ ସତ। ଆଉ ଯୋଉଟା ସତ ସେଇଟାକୁ ଆମକୁ ମାନି ନେବାକୁ ହବ। ହୁଏତ ଆମେ ସବୁଦିନ ପାଇଁ ସମ୍ଭବକୁ ହରେଇ ଦେଇପାରନ୍ତି।
ସାର୍, ଗୁଡ୍ ନ୍ୟୁଜ୍, ପେସେଣ୍ଟଙ୍କର ହାତ ଆଙ୍ଗୁଠି ଫଙ୍କସନ୍ କରିବାର ଦେଖିବାକୁ ମିଳିଛି।
ରିଏଲି? ସମ୍ଭବ। ଡକ୍ଟର, ଆପଣ ଗୋଟେ କାମ କରନ୍ତୁ, ନ୍ୟୁରୋ ଟ୍ରିଟମେଣ୍ଟ ପାଇଁ ଇମିଡ଼ିଏଟଲି ନ୍ୟୁରୋଲୋଜି ଟିମ୍କୁ ଡାକନ୍ତୁ। ଭାସ୍କର, ତୁ ଏବେ ଯା, ଏ ଖୁସି ଖବରଟା ତୋ ଭାଉଜକୁ ଜଣେଇଦେ। କହିବୁ ସମ୍ଭବ ଆମର ଠିକ୍ ହେଇଯିବ, ଆଉ ଖୁବ୍ ଅଳ୍ପ ସମୟ ପରେ ତାର ସେନ୍ସ ବି ଫେରି ଆସିବ। ଯା।
ଭାଉଜ, ଭାଉଜ, ଭାଉଜ କୁଆଡ଼େ ଗଲେ? କୁଆଡ଼େ ଗଲେ? ଟିକେ ପୂର୍ବରୁ ତ ଏଇଠି ବସିଥିଲେ, ଗଲେ କୁଆଡ଼େ? ଏକ୍ସକ୍ୟୁଜ୍ ମି, ଏଇ ଟିକେ ପୂର୍ବରୁ ଏଇଠି ଜଣେ ଲେଡି ବସିଥିଲେ, ମୋ ଭାଉଜ ହେବେ, ଆପଣ ତାଙ୍କୁ ଦେଖିଛନ୍ତି କି?
ନା ସାର୍, ମୁଁ ଦେଖିନି ସାର୍।
ଫୋନ୍ କରେ। ଫୋନ୍ଟା ବି ଉଠାଉନାହାନ୍ତି। ରିଙ୍ଗ କଲିନି ଏଥର, ଫୋନ୍ଟା ବି ଉଠାଉନାହାନ୍ତି। ଆଉ ଥରେ ଟ୍ରାଏ କରେ। ଫୋନ୍ ତ ଭାଉଜ ଉଠାଉନାହାନ୍ତି। ସନ୍ଧ୍ୟାକୁ ଫୋନ୍ କରେ, କାଳେ ଘରକୁ ଯାଇଥିବେ। ଇଏ ବି ଗୋଟେ ଲୋକ, ଏଇ ସମୟରେ ଫୋନ୍ଟା ବି ଉଠେଇବନି। ମାଆଙ୍କୁ ଲଗାଏ। ମା, ଫୋନ୍ ଉଠାଅ ମା। ହଁ ମା, ଇଏ ଭାଉଜ ଘରେ ପହଞ୍ଚନ୍ତି କି?
କାଇଁ ନାଇଁ ତ, ଉଷା ତ ଘରକୁ ଫେରିନି।
ଓ, ଯାଇନାହାନ୍ତି? ଆଚ୍ଛା, ହଉ ଠିକ୍ ଅଛି, ମୁଁ ଏବେ ରଖୁଛି, ପରେ କଥା ହେଉଛି। କୁଆଡ଼େ ଗଲେ?
ଭାସ୍କର।
ଭାଇ, ଭାଉଜଙ୍କୁ ସାରା ହସ୍ପିଟାଲ ଖୋଜି ସାରିଲିଣି, ସେ କେଉଁଠି ବି ନାହାନ୍ତି। ଷ୍ଟାଫ୍ ମାନଙ୍କୁ ବି ପଚାରିଲି, ସେମାନେ ବି କହୁଛନ୍ତି ନାଇଁ, ଦେଖିନାହାନ୍ତି ବୋଲି। ଭାବିଲି ତାଙ୍କୁ ଫୋନ୍ କରି, ଫୋନ୍ ବି କଲି, ଫୋନ୍ ବି ସେ ଉଠାଉନାହାନ୍ତି। ମାଆଙ୍କୁ ବି ଫୋନ୍ କଲି, କାଳେ ଘରକୁ ପଳେଇଥିବେ ବୋଲି, ଘରେ ବି ସେ ଯାଇ ପହଞ୍ଚି ନାହାନ୍ତି। କ'ଣ କରି, ମୁଣ୍ଡ କିଛି କାମ କରୁନି।
ଆରେ, ଉଷା ତାହେଲେ ଗଲେ କୁଆଡ଼େ?
ହଁ ଭାଇ, ଚାଲ ପୋଲିସ ଷ୍ଟେସନ ଯାଇ ଇନଫର୍ମେସନଟା ଦେଇଦେବା, କାରଣ ଏବେ ଯେଉଁ ସିଚୁଏସନ୍, ଚାନ୍ସ ନେବାଟା ଜମା ବି ଠିକ୍ ହେବନି।
ହଁ, ତୁ ଠିକ୍ କହୁଛୁ ଭାସ୍କର, ଚାଲ ପୋଲିସ ଷ୍ଟେସନ ଚାଲ।
ଆସ ଭାଇ।